ଜୟ ଜଗନ୍ନାଥ। ଏ ଚିଙ୍ଗୁଡ଼ିକୁ ତ ଦେଖିକି ଆପଣମାନେ ବୁଝିପାରୁଥିବେ, ଆଜି ଆମର ଚିଙ୍ଗୁଡ଼ି ଉପରେ କିଛି ସ୍ପେଶିଆଲ୍ ହେବାକୁ ଯାଉଛି। ଏପଟେ ମୁଁ ଚିଙ୍ଗୁଡ଼ିକୁ ବାଛି ଦେଇକି ପୋଖରୀ ପାଖକୁ ନେଇଯାଇଥିଲି ଧୋଇବା ପାଇଁ। ଆଉ ଧୋଇକି ଆସିକି ମାମାଙ୍କୁ କୁହେ, "ମାମା, ଆଜି ଜୋରସେ ଖରା ହେଉଛି, ଟିକେ ଆମେ ଚୁଲିରେ କଲେ ଆଜି ହୁଅନ୍ତାନି?" ମାମା କହିଲେ, "ଠିକ୍ ଅଛି, ତୁ ସବୁ ସାମାନ ନେଇକି ଚୁଲି ପାଖକୁ ଚାଲ, ଆମେ ଆଜି ଚୁଲିରେ କରିବା।" କିନ୍ତୁ ଚୁଲି ପାଖରେ ଯାଇ ପହଞ୍ଚି ତ ଚୁଲିର ଅବସ୍ଥା ବେହାଲ, କାହିଁକିନା ଏତେ ଦିନ ହେଲା ବର୍ଷା ଲାଗି ରହିଥିଲା ନା, ଚୁଲିଟା ଟିକେ ଭାଙ୍ଗି ଯାଇଥିଲା। କିନ୍ତୁ ଆମେ ହାର ମାନି ନଥିଲୁ। ଚୁଲିକି ବାଗେଇ ବୁଗେଇ ଦେଇକି ଆମେ ଚୁଲିରେ ଷ୍ଟାର୍ଟ କରିଦେଇଥିଲୁ ରୋଷେଇ। କିନ୍ତୁ ମାମା ଏପଟରେ ବସିକି ଜହ୍ନି ଆଳୁ ସବୁକୁ କାଟି ଦେଇଥିଲେ। ହଳଦୀ ଲୁଣ ପକେଇକି ଚିଙ୍ଗୁଡ଼ିକୁ ପୁରା ଭଲସେ ଭାଜିଥିଲେ କଡ଼ା କରିକି। ଯାହା ବି କୁହ, ଚୁଲିରେ ତିଆରି ହେଇଥିବା ଗୋଟେ ତରକାରୀର ଟେଷ୍ଟ ଗୋଟେ 5 ଷ୍ଟାରରେ ହୋଟେଲରେ ଥିବା ତରକାରୀର ଟେଷ୍ଟକୁ ପୁରା ଫିକା କରିଦେବ। ଚିଙ୍ଗୁଡ଼ିକି ପୁରା କଡ଼ା କରିକି ଭାଜିଥିଲେ। ମାମା କୁହନ୍ତି, ଚିଙ୍ଗୁଡ଼ି ଯେତେ ଭଲସେ ଭଜା ହେବ ନା, ତରକାରୀର ଟେଷ୍ଟଟା ବି ସେତେ ଭଲ ଆସିଯାଏ। ଆଉ ଚିଙ୍ଗୁଡ଼ି ପୁରା କଡ଼ା କରି ଭଜା ହେଇସାରିଲା ପରେ ସେଥିରେ ଆଡ଼୍ କରିଥିଲେ ଯେଉଁ କାଢ଼ିକି ରଖିଥିଲେ ଜହ୍ନି ଆଳୁ ତରକାରୀକୁ। ଆଉ ତରକାରୀକି ପକେଇକି ତାକୁ ଟିକେ ଭଲସେ ଘଣ୍ଟା ଘଣ୍ଟି କରିଦେଇଥିଲେ। ଘଣ୍ଟା ଘଣ୍ଟି କରିସାରିଲା ପରେ ଆମର ଗୁଗୁ ମା ଆସିଯାଇଥିଲେ। ମାମା ଗୁଗୁକୁ ଦେଖିଦେଇକି ତା ସହିତ ଟିକେ ଗେଲ ହେଇଯାଇଥିଲେ। ଏପଟରେ ତାର ଫୁଟି ଚାଲିଛି ଜହ୍ନି ଚିଙ୍ଗୁଡ଼ି, ଆଉ ଆମର ଫାଇନାଲି ଜହ୍ନି ଚିଙ୍ଗୁଡ଼ି ହେଇଗଲା।